କଥାରେ କହନ୍ତିନି, ତୁ ତ ଭାରି ରାଣୀ ଭିକ୍ଟୋରିଆଟା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଆଉ ଏକ ନୂଆ ଭିଡ଼ିଓକୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ଭିକ୍ଟୋରିଆ ପ୍ୟାଲେସ୍ରେ। ତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖାଇ ଦେଇଥିଲି ଆମେ କେଉଁଠି ବୁଲିଥିଲୁ। ଜଷ୍ଟ ମାନେ କାଳୀଘାଟ ପାଖରେ ବୁଲିକି ଆସିଥିଲୁ। ତାପରେ ନେକ୍ସଟ ଆମେ ପଳେଇ ଆସିଥିଲୁ, କାଳୀଘାଟ ପରେ ଭିକ୍ଟୋରିଆ ପ୍ୟାଲେସ୍କୁ ପଳେଇ ଆସିଥିଲୁ। ତାପରେ ଏଇଠି ଆପଣମାନଙ୍କୁ କିଛି ମୋମେଣ୍ଟସ୍ ଏବଂ କିଛି ସବୁ ଯାହା ବି ନଜାରା ଅଛି, ଦୃଶ୍ୟ ଅଛି, ମୁଁ ଆପଣମାନଙ୍କୁ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଠି ଆମର ସାହୁ ବାବୁ କେମିତି ହାତଟାକୁ ଟେକି ଦେଉଛନ୍ତି।
ଆମେ ଆସିକି ପହଞ୍ଚିଗଲୁ ଭିକ୍ଟୋରିଆ ପ୍ୟାଲେସରେ। କୁଆଡ଼େ ଆସିଛ? ସେଟାକୁ ଟାଣି ଘୋଷାଡ଼ିକି ତ ଧରିକି ଚାଲି ବାବୁ ଚାଲ କହିକି ଟାଣି ଘୋଷାଡ଼ିକି ପଳେଇଛି। ଇଏ କାରର ଦିଅନ୍ତିନି ଯୋଉ ଇଏଟା ଛାଡ଼ି, ସେମିତି ଧରିଲାଣି। ହେଇଗଲା। ଜେଲରୁ ବାହାରି ଯାଇଛେ। ଆସ ଆସ, ଯିବା ଇଆଡ଼େ।
ଛୁଆମାନେ ଘର ଭିତରେ ବସି ବସି ଏମିତି ବୋର୍ ହେଉଥିଲେ, ତ ବାହାରେ ଜଷ୍ଟ ଖାଲି ଖେଳିବା ପାଇଁ ପଳାଉଥିଲେ ଟିକେ ନାକୁରୁ ଖେଳିବା ପାଇଁ। ତ ଏଇଠିକି ଆସିକି ବହୁତ ହାପି ହେଇକି ଖାଲି ଖେଳିବା ପାଇଁ ଦୌଡ଼ୁଥିଲେ ଏ ମୁଣ୍ଡରୁ ସେ ମୁଣ୍ଡ। ତ ଦେନ୍ ଆମେ ପଳେଇବା ଟିକେଟ୍ କାଟି ଦେଇକି ଭିତରକୁ ଏଣ୍ଟ୍ରି କରି ଯାଇଥିଲୁ। ନେକ୍ସଟ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଆଗକୁ ଅଛି। ତ ମୁଁ ବହୁତ ସାରା ତ ବୁଲିଥିବେ, ଦେଖିଥିବେ ମଧ୍ୟ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ପୁଣି ଆହୁରି ବି ଜିନିଷ ଦେଖେଇବି। ତ ଆମେମାନେ କେମିତି ଏନ୍ଜୟ କରୁଥିଲୁ ସେଇଟା ବି ମୁଁ ସେୟାର କରୁଛି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଡୁଙ୍ଗି ଡୁଙ୍ଗି ଚାଲୁଛି। ଆଉ ଗୋଟେ ଲୋକ ଅନଉଛନ୍ତି ଡୁଙ୍ଗି ଡୁଙ୍ଗି ସମସ୍ତଙ୍କୁ। ଆଜି ଏମିତି ଖରା ହବାର ଥିଲା, ବାଦଲଟା କିନ୍ତୁ ମସ୍ତ ଦେଖାଯାଉଛି। ଚାଲ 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 କାକୁ।
କେଲୁଣି କେଲୁଣି କେଲୁଣି।
ଲାଇନ୍ ଲାଗିଛନ୍ତି କେତେ। ହଁ, ନିଜେ ଆଇଲାନି।
ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଯାଇଥିଲୁ, ଯେଉଁ ସାଇଡ଼୍ରେ ବି ଥିଲୁ, ସେଇ ସାଇଡ଼୍ରେ ଆମ ପଛ ପଛ ଖରା ବୁଲୁଥାଏ। ସେମିତି କ'ଣ ପାଇଁ କି ଆମକୁ ସେମିତି ଫିଲ୍ ହେଉଥିଲା, କିନ୍ତୁ ଆକ୍ଚୁଆଲି ବହୁତ ଖରା ଥିଲା। ହେଲେ ୱେଦରଟା ବି ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ବାଦଲ ଭଳିଆ ବି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଠି ଫଟୋ କିନ୍ତୁ ମସ୍ତ ଆସୁଥିଲା।
ମାଉନି ଦେଖେ, ରାଜା ଅଛନ୍ତି ଏଇଠି କେତେ ସାରା ରାଜା ସୈନ୍ୟ ଦେଇକି ଧରିଛନ୍ତି କେନରେ ଦେଖୁଛୁ ନା? ହଁ। ଏ ଭାବି ସବୁ ମନ୍ଦିରକୁ ନେଇକି ଯାଉଛନ୍ତି, ଜୟ ଜୟ ହେଉଛି ଝିଅ।
ଭିକ୍ଟୋରିଆ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କଲା ଭିତରେ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ହଲ୍। ସେଦିନ ତ ବହୁତ ଭିଡ଼ ଥିଲା। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏସବୁ ଫଟୋଗ୍ରାଫ୍ସ ହେଉଛି ଭିକ୍ଟୋରିଆ ପ୍ୟାଲେସ୍ର କନଷ୍ଟ୍ରକ୍ସନ୍ ଉପରେ ସବୁ ଫଟୋଗ୍ରାଫ ସବୁ ଏଠି ଶୋ କରାହେଇଛି।
ସେ ଟାଇମ୍ରେ ୟୁଜ୍ କରୁଥିବା ସବୁ ଫର୍ଣ୍ଣିଚର ବି ସେଠି ଥିଲା, କିନ୍ତୁ ଏଇ ଚେୟାରଟା ଯେଉଁଟାକି ହାତୀ ଦାନ୍ତରେ ପ୍ରସ୍ତୁତ ହୋଇଛି, ସେଇଟା ଏଠୁ ଦେଖିବାକୁ ମିଳିଥିଲା।
ଏଇଠି
ଏମାନେ ବୁଲିବେ କ'ଣ, ଆସିକି ଫ୍ୟାନ୍ ସାମ୍ନାରେ ବସି ପଡ଼ୁଛନ୍ତି। କ'ଣ ଦେଖୁଛନ୍ତି? ଖାଲି ବସିଯିବା ପାଇଁ ଭିତରକୁ ଆସିଛନ୍ତି।
ବାୟା, ଏଠି ବାୟା ଅଛନ୍ତି। ଏଇଠି, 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 ଏଇଠି। ଏଇଟା କଣ? ଏଇଟା କୋକୋ, ଏଇଠି କୋକୋ, ଏଠି ଆଣ, ଏଠି ଆ କୋକୋ। ଏଇଠି ବସ, ନାଇଁ ନାଇଁ। କଣ ହଉଛି?
ଏଇଠି ଦେଖିପାରୁଥିବେ ଅସ୍ତ୍ରଶସ୍ତ୍ର ଯାହା ଅଛି, ସେ ଟାଇମ୍ରେ ଯୁଦ୍ଧ ଟାଇମ୍ରେ ୟୁଜ୍ କରାଯାଉଥିଲା। ସେ ଟାଇମ୍ରେ ଏଇଟା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ ଥିଲା। ଏମିତି ଦେଖିବାକୁ ଗଲେ ଗୋଟେ ହୋଲ୍ ଡେ ପଳେଇବ। ଆହୁରି ଦେଖିବାକୁ ବହୁତ କିଛି ଜିନିଷ ରହିଛି ଆଉ, କିନ୍ତୁ ଏଟା ଆମେ ବୁଲି ବୁଲି ଦେଖିବାକୁ ବହୁତ ଜିନିଷ, ବହୁତ ଟାଇମ୍ ବି ଲାଗିଯିବ। କିନ୍ତୁ ଆହୁରି ବି ଗୋଟେ ଜିନିଷ, ଉପର ମଧ୍ୟ ମହଲା ଲକ୍ କରାହେଇଛି, କିନ୍ତୁ ଉପରକୁ ବି ଯାଇ ହେଉଥିଲା। ଆମେ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେର ନେକ୍ସଟ ଡେ ଯାଇଥିଲୁ, ବୋଧହୁଏ ସେଥିପାଇଁ ଉପର ଗ୍ୟାଲେରୀ ବନ୍ଦ ଥିଲା। ନହେଲେ ଏଇଟା ଆପଣମାନେ ଦେଖିପାରୁଥିବେ ସେ ଟାଇମ୍ର ଅତ୍ୟାଧୁନିକ ରିଭଲଭିଂ ତୋପ, ଯାହାକି ସେଇ ଟାଇମ୍ରେ ହିଁ ବହୁତ ସେଟା ଲାଟେଷ୍ଟରେ ଥିଲା ଆଉ ଯାହାକି ଯୁଦ୍ଧ ଟାଇମ୍ରେ ୟୁଜ୍ କରାଯାଉଥିଲା। ତ ଏମିତି ଦେଖିବାକୁ ଗଲେ ତ ବହୁତ କିଛି ଦେଖିବାକୁ ପଡ଼ିବ ଆଉ ବହୁତ ଭିଡ଼ିଓ ବି ବହୁତ ଲେନ୍ଦି ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆହୁରି ଆଗକୁ ଆଗକୁ ଭିଡ଼ିଓ ମୋର ମାନେ ଛାଡ଼ିବି। ନେକ୍ସଟ ଆମେ କୁଆଡ଼େ ଗଲେ ବୁଲିବାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓସ୍ ପାଇପାରିବେ।